ନମସ୍କାର, ଜୟ ଜଗନ୍ନାଥ। ରାଶିଚକ୍ରର ଦଶମ ରାଶି ମକର ରାଶିର ଏ ସପ୍ତାହରେ 30 ସେପ୍ଟେମ୍ବରରୁ 6 ଅକ୍ଟୋବର ମଧ୍ୟରେ କ'ଣ ରହିବ ରାଶିଫଳ, ଶୁଭ ଏବଂ ଅଶୁଭ କ'ଣ ରହିବ? ମକର ରାଶିର ଅଧିପତି ହେଉଛନ୍ତି ଶନି ଏବଂ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ସପ୍ତାହଟି ଏତେ ଶୁଭଙ୍କର ହେଉନଥିବାରୁ ମନ ମାନସିକତା ଦୁର୍ବଳ ରହିବ। କେସ୍ କଚେରୀ ମାମଲାରେ ଫସିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଆକସ୍ମିକ ଦୁର୍ଘଟଣାର ମଧ୍ୟ ସମ୍ଭାବନା ରହିଛି। ଯେତେବେଳେ ଗାଡ଼ି ଆପଣ ଚଲାଉଛନ୍ତି, ସତର୍କ ହେଇକରି ଚଲାନ୍ତୁ। ବିନା କାରଣରେ ଦୋଷୀ ହେଇପାରନ୍ତି। ସମସ୍ତେ ଆନନ୍ଦ ଉଲ୍ଲାସରେ ଥିଲେ ମଧ୍ୟ ଆପଣଙ୍କ ମନ ଟିକେ ଦୁର୍ବଳ ରହିବ। ଏ ସପ୍ତାହକୁ ଆହୁରି ସଫଳ କରିବା ପାଇଁ ଆପଣ ମା କାଳୀଙ୍କୁ ଦର୍ଶନ କରନ୍ତୁ। ଯେତେବେଳେ ଆପଣ କେଉଁଠିକି ଯାଉଛନ୍ତି, ଆପଣଙ୍କର ଜିନିଷପଟାକୁ ଧ୍ୟାନ ସହକାରେ ରଖନ୍ତୁ। ଚୋରି ହେବାର ସମ୍ଭାବନା ରହିଛି। ଚୋରି ତସ୍କରୀର ଶିକାର ହେବାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ, ଖୁସିରେ ରହିବେ। ଜୟ ଜଗନ୍ନାଥ।